ସେଇ ଗାଁକୁ ଯାଇଛି ଏବଂ ସେଇ ନୋଟିସରେ ଦର୍ଶାଯାଇଛି ଯେ 15 ଦିନ ଭିତରେ ଆପତ୍ତି ଥିଲେ ଜଣାଅ। କିନ୍ତୁ ଯେଉଁଦିନ ସେଇ ନୋଟିସ୍ ଗଲା, ସେଦିନକୁ 16 ଦିନ ହେଇଥିଲା। ତେଣୁ ଲୋକମାନେ ତାର ପ୍ରତିବାଦ ଜଣାଇ ପାରିଲେ ନାହିଁ। ଆଜି ପ୍ରତିବାଦ ଜଣାଇବେ। ଦାବି ରହିଛି ଯେ ଯେଉଁ ସମସ୍ତ ଜମି ପୁରୁଷ ପୁରୁଷ ଧରି ଲୋକମାନେ ଦଖଲ କରି ଆସିଛନ୍ତି, ଚାଷବାସ କରୁଛନ୍ତି, ଘରବାଡ଼ି କରିଛନ୍ତି, ସେହି ସମସ୍ତ ଜମିକୁ ଜିନ୍ଦଲ କମ୍ପାନୀକି ହସ୍ତାନ୍ତରିତ କରିବା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଚକ୍ରାନ୍ତ, ତା ବିରୁଦ୍ଧରେ ଆଜିର ଏହି ରାଲି ହେଉଛି। ଏବଂ ଆମେ ଏଇଠି ସୂଚାଇ ଦେବାକୁ ଚାହୁଁ ଯେ ତହସିଲଦାରଙ୍କ ଜରିଆରେ ଯେ ଏଇଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ଅନୈତିକ ଏବଂ ଅନ୍ୟାୟ ମଧ୍ୟ, କାରଣ ଓଡ଼ିଶାର କୌଣସି ତହସିଲ ଅଧୀନରେ ଏଭଳି ନିର୍ଦ୍ଦେଶ ଦିଆଯାଏ ନାହିଁ। ଏଠି ଇଚ୍ଛାକୃତ ଭାବରେ କମ୍ପାନୀକି ସେ ସମସ୍ତ ଜମି ହସ୍ତାନ୍ତର କରିବା ପାଇଁ ଯେଉଁ ନୋଟିସ୍ ଦିଆଯାଇଛି, ତାର ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ଗଢ଼ି ତୋଳିବୁ ଆମେ ଏବଂ କୌଣସି ହାଲତରେ ଭିଟାମାଟି ଛାଡ଼ିବା ପାଇଁ ଲୋକମାନେ ପ୍ରସ୍ତୁତ ନୁହନ୍ତି। ଏହି ଆନ୍ଦୋଳନ ଚାଲିବ ଏବଂ ଆଗାମୀ ଦିନରେ ସରକାରଙ୍କୁ ଆମେ ସଚେତନ କରିବାକୁ ଚାହୁଁ ଯେ ସରକାର ଯେଉଁ ଲୋକମାନେ ଜମି ଦଖଲ କରି ଆସିଛନ୍ତି, ସେମାନଙ୍କ ଜମିକୁ ତୁରନ୍ତ ସେମାନଙ୍କ ନାଁରେ ପଟ୍ଟା ଦିଆଯାଉ।
ଆଜି କ'ଣ ପାଇଁ ଆସିଛନ୍ତି? କ'ଣ ରହିଛି ଦାବି?
ଆମ ଦାବି, ଆମର ଯେଉଁ ଏଇ ମିତ୍ତଲ ପ୍ରତିରୋଧ ମଞ୍ଚରୁ ଆମେ ଯେଉଁ କରିଥିଲୁ ଏଇ ରାଲି, ସେଟା ବନ୍ଦ ହେଇଥିଲା। ଏଇନା ପୁଣି ପୋସ୍କୋ ଆସିଛି ମେଘା, ସେଇଟାକୁ ବିରୋଧ କରିବା ପାଇଁ ଆସିଛୁ। ତାପରେ ଚାଷ ଜମି ଉପରେ ଆମେ ମିତ୍ତଲ ପୋସ୍କୋ କରିବାକୁ ଦେବୁ ନାହିଁ କି ମେଘା କମ୍ପାନୀ କରତେ ଦେବୁ ନାହିଁ।
କ'ଣ ରହିଛି ଦାବି?
ଏ
କ'ଣ ରହିଛି?
ଦାବି ଆମର ପଟ୍ଟା ପତ୍ର ଦେବେ। ଆମେ ଗାଁ ଛାଡ଼ିବୁ ନାହିଁ, ଆମେ ଭିଟା ମାଟି ଛାଡ଼ିବୁ ନାହିଁ। ଆମର ଜମି ପଟ୍ଟା ଦେବେ।
ଆଉ ଆମେ ଭିଟା ମାଟି ଆମେ ଛାଡ଼ିବୁ ନାହିଁ। ଆମେ
ମିତ୍ତଲ ନାହିଁ ଆମର, ଏଇନା ଅଛି ମେଘା। ମେଘା କରତେ ଦେବୁ ନାହିଁ। ମିତ୍ତଲକୁ ଆମେ ହଟେଇଛୁ, କିନ୍ତୁ ମେଘା କରତେ ଦେବୁ ନାହିଁ।
ପ୍ଲାଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଘୋଷଣା କରୁଛନ୍ତି।
ଘୋଷଣା କଲେ ବି ଆମେ ଛାଡ଼ିବୁ ନାହିଁ। ଆମେ
ପ୍ଲାଣ୍ଟ ହେବନି, ବହୁତ ଉପକୃତ ହେବେ, ଡେଭଲପମେଣ୍ଟ ହେବ।
ଉପକୃତ ହେବେ, ଯୋଉଠି କରିବା କଥା କରନ୍ତୁ ମୋହନ ମାଝୀ, ଆମର ଦାବି ନାହିଁ।
ପ୍ଲାଣ୍ଟ ହେଲେ ତମେ ଚାକିରି ପାଇବ।
ଆମର ଚାକିରି ଦରକାର ନାହିଁ, ଆମେ ଚାକିରି କରିବୁ ନାହିଁ।
ନାଇଁ।
ହଁ, ନିଜ ଗାଁରେ କରୁ। ହଁ, ଆମ ଗାଁରେ କରତେ ଦେବୁ ନା ଆମେ। ହଁ, ଆମର ନାହିଁ।
ପ୍ଲାଣ୍ଟ ହେଲେ କ'ଣ କ'ଣ ଆଉ ଦାବି କୁହନ୍ତୁ।
ଦାବି ଆମର କିଛି ଦାବି ନାହିଁ। ଆମେ ଭିଟା ମାଟି ଛାଡ଼ିବୁ ତ ନାହିଁ। ଦାବି ଆମର କିଛି ନାହିଁ। ହଁ, ଆମର କିଛି ଦାବି ନାହିଁ। ଆମେ ଭିଟା ମାଟି ଛାଡ଼ିବୁ ନାହିଁ ମାନେ ଛାଡ଼ିବୁ ନାହିଁ।
କ୍ଷୀରମଣି ମହାନ୍ତ, ନୂଆଗାଁ, ପାଟଣା ବ୍ଲକ, ରାଜନଗର ପଞ୍ଚାୟତ, ନୂଆଗାଁରୁ।
ଟିକେ ରୁହ।
ତ ଆମର ଚାଷ ଜମି ସବୁ ଯାଉଛି, ତେଣୁ ଆମେ ତହସିଲ ଅଫିସକୁ ଆସିଛୁ ଆଉ ଦାବି କରିବା ପାଇଁ।
କ'ଣ ଦାବି ରହିଛି?
ଆମର ଦାବି, ଆମେ ଚାଷ ଜମି ଛାଡ଼ିବୁ ନାହିଁ। ଆଉ ଆମେ କେଉଁଝର ଯାଇଛୁ, ଭୁବନେଶ୍ୱର ଯାଇଛୁ, କିନ୍ତୁ ଏଇନା ତହସିଲ ପାଖରେ କାମ ଅଛି ଆମର। ସିଏ ଏଇନା ଜାଗା ସବୁ ସେଗୁଡ଼ା ଚିହ୍ନଟ କରିବେ, ତେଣୁ ଆମେ ତହସିଲ ପାଖରେ ଦାବି କରିବା ପାଇଁ ଆସିଛୁ। ସିଏ ଯିବେ ନାହିଁ ଆମ ଜାଗାକୁ।
ଏତେ ଖରା ବସୁଛନ୍ତି, କ'ଣ କହିବେ?
ଏତିକି ଖରା, ଆମ ଜମି ଜାଗା ପାଇଁ ଆମେ ଏତିକି ଖରାରେ ବସିଛୁ। ଘର ଦ୍ୱାର ଜମି ଜାଗା ଯାଉଛି, ତେଣୁ।